Hi friends, welcome to my YouTube channel. ତ ମୁଁ ଆଜି କିଛି ବ୍ଲଗ୍ ନେଇକି ଆସିନି। ଆଜି ମୁଁ କିଛି ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ଆଉ ଆପଣଙ୍କଠୁ କିଛି ଗୋଟେ ହେଲ୍ପ ଚାହୁଁଛି, ଯେଉଁଟାକି ମୁଁ ଭାବୁଛି ସମସ୍ତେ ନହେଲେ ବି କେହି ତ କିଛି ବି ଲୋକ ଏଥିରେ ସାହାଯ୍ୟ କରିବେ। ଆପଣମାନେ ପ୍ରାୟ ଶୁଣିଥିବେ, କାହିଁକିନା ଏଇଟା ସବୁ ନ୍ୟୁଜ୍ ଚ୍ୟାନେଲରେ ଏଇଟା ଫ୍ଲାସ୍ ହେଉଛି, ମାନେ ଓଟିଭି ହଉ କି ନନ୍ଦିଘୋଷ ହଉ କି ଆର୍ଗସ୍ ନ୍ୟୁଜ୍ ହଉ, ଯେକୌଣସି ନ୍ୟୁଜ୍ ଚ୍ୟାନେଲରେ ଏଇଟା ଏବେ 2 ଦିନ ତଳେ ବି ନ୍ୟୁଜ୍ ଫ୍ଲାସ୍ ହେଇଥିଲା ଆଉ ପାଖାପାଖି ମାସେ ତଳେ ବି ଏଇଟା ଆସିଥିଲା। ଗୋଟେ ଆମ ଓଡ଼ିଶାର ଫୁଲବାଣୀର ଗୋଟେ ଛୋଟ ପୁଅଟେ, ଯାହାର କି 21 ମାସ ତାକୁ ହେଇଥିଲା, ତ ସେ ଗୋଟେ ରେୟାର ଡିଜିଜ୍ରେ ଗୋଟେ ଆଫେକ୍ଟେଡ଼ ହେଇଛି, SMA 2 disease ଗୋଟେ। ଆଉ ସେଇଟା ଏମିତି ନର୍ମାଲ୍ ଡିଜିଜ୍ ନୁହେଁ କି ଏମିତି କ'ଣ କିଛି ଗୋଟେ ଟ୍ରିଟମେଣ୍ଟ କରିଦେଲ ଭଲ ହେଇଗଲା। କୋଟିଏ ଟଙ୍କାରେ ବି ସେଇଟା ଭଲ ହେବନି। ସେଇଟା ତା ପାଇଁ ଦରକାର 16 କୋଟି ଟଙ୍କା। ଆଉ ତା ବାବା ଜଣେ ହେଉଛନ୍ତି ଡେଲିଭରି ବୟ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏତେ ସହଜ ନୁହେଁ 16 କୋଟି ଟଙ୍କା ଆରେଞ୍ଜ କରିବା। ତ ୟା ପୂର୍ବରୁ ବି ଜଣେ ମାନେ ହାଇଦ୍ରାବାଦରୁ ଜଣଙ୍କର ବି ଏମିତି ହିଁ ହେଇଥିଲା ତାଙ୍କ ପୁଅର। ତ ତାଙ୍କର ବି ସେଇ କ୍ରାଉଡ଼ ଫଣ୍ଡିଂ ଜରିଆରେ ହିଁ ତାଙ୍କର ଟ୍ରିଟମେଣ୍ଟ ହେଇପାରିଲା। ତ ୟା ପାଇଁ ବି ମୁଁ ଭାବୁଛି ସେ କ୍ରାଉଡ଼ ଫଣ୍ଡିଂ ହିଁ ଠିକ୍ ହେଇପାରିବ, କାହିଁକିନା 16 କୋଟି ଟଙ୍କା ତ କମ୍ ରକମ ନୁହେଁ କି ସବୁ ଆରେଞ୍ଜ କରିଦେବେ। ଏବେ ପର୍ଯ୍ୟନ୍ତ ଜମାରୁ 1 କୋଟି 10 ଲକ୍ଷ ଟଙ୍କା ଜମା ଆରେଞ୍ଜ ହେଇପାରିଛି। ଆହୁରି ବହୁତ, ମାନେ ବହୁତ ଏମାଉଣ୍ଟ ଆହୁରି ବାକି ଅଛି। ତେଣୁ ସମସ୍ତେ ଯଦି ବି କିଛି କିଛି ଟଙ୍କା ସମସ୍ତେ ଯଦି ଡୋନେଟ୍ କରନ୍ତି, ତାଙ୍କର ଏଥିରେ ଫୋନ୍ପେ ଆଡ୍ରେସ୍ ବି ଅଛି, ଫୋନ୍ପେ ନମ୍ବର ଅଛି, ସମସ୍ତେ ଚାହିଁଲେ ସେଥିରେ ଡୋନେଟ୍ କରିପାରିବେ। ତ ଏମିତି ନୁହେଁ କି 100 ଟଙ୍କା, 200 ଟଙ୍କା ଏମିତି ଦେବା ପାଇଁ ମୁଁ ଆପଣଙ୍କୁ କହୁନି। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଆପଣ ଯେତିକି ବି ପାରୁଛନ୍ତି ଆପଣ ଡୋନେଟ୍ କରନ୍ତୁ। କାହିଁକିନା ନର୍ମାଲ୍ ଏଇଟା ତ 5 ଟଙ୍କା, 10 ଟଙ୍କା, କିଏ ଗୁଟକା ଖାଇଦେଉଛି, କିଏ କୁରକୁରେ ଖାଇଦେଉଛି, କିଏ ଚକୋଲେଟ୍ ଖାଇଦେଉଛି। ତ ଯଦି ଜଣଙ୍କର ଲାଇଫ୍ ବଞ୍ଚି ଯାଉଛି ଆମ 5-10 ଟଙ୍କା ପାଇଁ, ତ ଖରାପ ଜିନିଷ କ'ଣ ଏଥିରେ ଅଛି? ମାନେ ଗୋଟେ ମା ଜାଣିଥିବ, ଯେତେବେଳେ ତା ଆଖି ସାମ୍ନାରେ ତା ପୁଅ ପାଖେ ଗୋଟେ ଡେଡ଼ଲାଇନ୍ ଥିବ ଯେ ଏଇ ମାସରେ ତା ଛୁଆର ଡେଥ୍ ହେଇଯିବ, ତ ଭାବନ୍ତୁ ସେ କେମିତି ତାକୁ ନିଦ ହେଉଥିବ ରାତିରେ, ସେ କେମିତି ତାକୁ ମାନେ ଭଲ ଲାଗୁଥିବ। ମାନେ ଯେତେବେଳେ ଆମ ଛୋଟ ଛୁଆ ଯେତେବେଳେ ଆମର ମାନେ ତାର କିଛି ବି ଦେହ ଖରାପ ହୁଏ, ତ ମାଆମାନଙ୍କ ଆଖିରୁ ନିଦ ହଜିଯାଏ, କ'ଣ କରିବେ ବୋଲି, କେମିତି କ'ଣ କରିବେ, କେମିତି ତା ଦେହ କେମିତି ଭଲ ହେବ, ଛୁଆ ଖାଏନି କିଛି ନାହିଁ। ତ ଏ ତ ପୁଅଟି ତ ମାନେ 6 ମାସର ହେଇଥିଲା ଯେତେବେଳେ ସେ ତା ଏହି ଡିଜିଜ୍ରେ ଯେତେବେଳେ ସେ ମାନେ ତାକୁ ଆଫେକ୍ଟ, ତାକୁ ଆଟାକ୍ କରିଛି ଯେତେବେଳେ ଏଇ ଡିଜିଜ୍ଟା ଗୋଟେ ରେୟାର ଡିଜିଜ୍, ଯେଉଁଟାକି 10,000ରୁ ଗୋଟେ ଛୁଆକୁ ଯେଉଁଟାକି ହୁଏ, ମାନେ ଏମିତି ଗୋଟେ ଡିଜିଜ୍। ଆଉ ତ ସେ ଏମିତି ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିସାରିଲେଣି। ଏମିତିକି ସେ ନବୀନ ନିବାସରୁ ବି ମାନେ ଯାଇଥିଲେ ସେଇଠିକି, କିନ୍ତୁ ତାଙ୍କୁ ସେ ଭିତରକୁ ଆଲାଉ କରାଯାଇନଥିଲା। ମୁଁ ତ ଭାବୁଛି ନବୀନ ବାବୁ ବି ମେ ବି ତାଙ୍କୁ ବି ଯାହାହେଲେ ବି ସାହାଯ୍ୟ କରିବେ। ଏମିତି ନାହିଁ କି ସେ ଯେହେତୁ ଆମର ସରକାର, ସେ ଏମିତି କିଛି ନାହିଁ କି ସାହାଯ୍ୟ କରିବେନି, ଏତେ ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଯାହା ପାଖେ ବି ମାନେ ଯିଏ ବି କାପାବୁଲ୍ ଲୋକ, ତ ପ୍ଲିଜ୍ ଡୋନେଟ୍ କରନ୍ତୁ ତାଙ୍କୁ, ତାଙ୍କୁ ସାହାଯ୍ୟ କରନ୍ତୁ, ତାକି ତାଙ୍କ ପୁଅର ଦେହ ଟିକେ ଭଲ ହେଇଯାଉ। ଏଇଟା ହିଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
आप लोग मदद कीजिए हमारे।
ये 21 महीने के राजवीर की मां तमालिका दास है। ये उड़ीसा के एक छोटे से गांव से है। तमालिका और कुलमनी की जिंदगी में राजवीर ने पहला कदम रखा। उसके जन्म से इन्हें ऐसी खुशी थी जिसे शब्दों में बयां नहीं कर सकते, पर उनकी खुशी कुछ चंद महीनों की ही थी। राजवीर केवल 6 महीने का था जब उन्हें इस घातक बीमारी के लक्षण पहली बार दिखे। उसकी मांसपेशियां नरम किसी रुई की तरह महसूस हुई। वो मुश्किल से बैठना या पैरों को हिला पाता था। असहाय माता पिता जवाब की खोज में दर दर भटकते रहे। अंत में जब उन्हें जवाब मिला तो ये माता पिता सदमे में थे। उन्हें पता चला कि राजवीर को स्पाइनल मस्क्यूलर एट्रोफी टाइप 2 है और जल्द ही उन्हें पता चला कि घातक बीमारी के इलाज की कीमत 16 करोड़ रुपए। दुनिया की सबसे महंगी दवा ज़ोलगेन्स्मा उसकी मदद कर सकती है, उसकी जान बचा सकती है। आज राजवीर 21 महीने का हो चुका है और उसे बचाने के लिए सिर्फ 3 महीने बचे हैं। अगर 2 साल का होने से पहले उसे यह दवा नहीं मिली तो राजवीर शायद जी ना पाए। ये असहाय माता पिता 16 करोड़ जुटाने के प्रयास में लगे हैं।
मैं बहुत ही ज़्यादा प्यार करती हूँ राजवीर को।
राजवीर का कुछ हो जाएगा तो मैं नहीं जी पाऊंगी। प्लीज मदद कीजिए राजवीर को एक नई जिंदगी देने में।
कृपया इस माँ के दर्द को समझें, उसे बताएं कि वो अकेली नहीं है।
ମୁଁ ରାଜବୀରର ଭିଡ଼ିଓଟା ଏଥିରେ ଆଡ଼୍ କରିଛି, କାହିଁକିନା ମୁଁ ଆକ୍ଚୁଆଲି ଚାହୁଁଥିଲି ସମସ୍ତେ ଦେଖନ୍ତୁ ଆକ୍ଚୁଆଲି ରାଜବୀରର ସିଚୁଏସନ୍ ଏବେ କ'ଣ, କେମିତି ସେ ଛୋଟ ଛୁଆଟା କେମିତି ଏବେ ଅଛି। ଯଦି ସମସ୍ତେ 5 ଟଙ୍କା କି 10 ଟଙ୍କା ଲେଖା ବି ଦେଉଛନ୍ତି, ଯଦି ଜଣେ ବି କେହି ଡୋନେଟ୍ କରୁଛନ୍ତି, ଏମିତି ହେଇକି ଆମର ଯେତେ ବହୁତ ସାରା ପପୁଲେସନ୍ ଅଛନ୍ତି ଓଡ଼ିଶାର, ତ ସମସ୍ତେ କିଛି କିଛି ଦେବେ, ଦେନ୍ ନିଶ୍ଚୟ ରାଜବୀରର ଜୀବନ ବଞ୍ଚି ଯାଇପାରିବ। ତେଣୁ ପ୍ଲିଜ୍ ସମସ୍ତେ ଟିକେ ଡୋନେଟ୍ କରନ୍ତୁ।
आइए मिलकर राजवीर को बचाएं।
ସ୍କ୍ରିନ୍ରେ ମୋବାଇଲ୍ ନମ୍ବର ଅଛି, ଏଇଟା ହେଉଛି ଫୋନ୍ପେ ନମ୍ବର ଆଉ ଆକାଉଣ୍ଟ ନମ୍ବର ବି ଅଛି। ଆପଣ ଏଇ ନମ୍ବରରେ ପଇସା ପଠାଇ ପାରିବେ। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ପାଇଁ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚି ଯାଇପାରିବ। ତେଣୁ ପ୍ଲିଜ୍ ବେଶୀ ଭାବନ୍ତୁନି ଆଉ ଅଳ୍ପ ଅଳ୍ପ ସାହାଯ୍ୟ କରନ୍ତୁ।